ସେଇ ବୀଭତ୍ସ ରାତି, ସେଇ କାଳରାତ୍ରି, ସେଇ ଅନ୍ଧାର ରାତି ଆଉ ସେଇ ଗଣହତ୍ୟାର ରାତି କହିଲେ ଛାତି ଥରି ଉଠୁଛି। ଜଣକ ପରେ ଜଣକୁ ମାରି ଚାଲିଥିଲା ଶିବ। ହତ୍ୟା ପଛରେ ରହିଥିଲା ବହୁତ କିଛି ରହସ୍ୟ। ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ନିଜ ଦାଦା ହୋଇ ଛାଡ଼ିଲାନି ପୁତୁରାମାନଙ୍କୁ। କେତେ ଡହଳ ବିକଳ ହୋଇଛନ୍ତି ପୁତୁରା। ପ୍ରଥମେ ଧାରୁଆ ଅସ୍ତ୍ରରେ ପ୍ରଥମେ ଭାଉଜ, ତାପରେ ତାର ଭାଇକୁ ଅଲେଖକୁ, ତାପରେ ମାରିଥିଲା ପୁତୁରା ପାଖକୁ ଆସିଥିଲା। ପୁତୁରାମାନେ ଯେତେବେଳେ ଆଘାତ ପାଇଥିଲେ, ସେତେବେଳେ ଘଟଣାସ୍ଥଳରେ ହିଁ ବହୁତ କିଛି ନେହୁରା ହୋଇଥିଲେ, ବହୁତ କାକୁତି ମିନତି ହୋଇଥିଲେ। କିନ୍ତୁ ରକ୍ତମୁଖା ଦାଦା ଛାଡ଼ି ନଥିଲା। ଯେତେ କାକୁତି ମିନତି ହେଲେ ମଧ୍ୟ ନିରୀହ ପୁତୁରା ଓ ଝିଆରୀକୁ ହାଣିଥିଲା। ଆଉ ଏକ ପୁତୁରା ଘଟଣାସ୍ଥଳରେ ନିଜ ଜୀବନ ବଞ୍ଚାଇବା ପାଇଁ ଛାତ ସିଡ଼ି ଦେଇ ଉପରକୁ ପଳାଉଥିଲା ବେଳେ ନୃଶଂସ ଦାଦା ଶିବ ତାକୁ ପଛପଟକୁ ଭିଡ଼ି ଧରି ମୁଣ୍ଡକୁ ଆକ୍ରମଣ କରିବା ସହ ଶୋଇବା ଘରକୁ ଆଣି ସେଠାରେ ହତ୍ୟା କରିଥିଲା। ଆଉ ହତ୍ୟାକାଣ୍ଡ ସମୟରେ ଶିବ ଉଲଗ୍ନ ଅବସ୍ଥାରେ ରହିବା ସହ ଘର ଶୌଚାଳୟକୁ ଯାଇ ଦେହରେ ଲାଗିଥିବା ରକ୍ତ ଛିଟାକୁ ପାଣିରେ ଧୋଇ ସଫା କରି ଦେଇଥିଲା।